ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛେ ଘୋରାଘୋରି ଶାଗ। ଏହା ଓଡ଼ିଶାର ଟ୍ରାଡ଼ିସନାଲ୍ ଶାଗ, ଘରେ ଘରେ ହୁଏ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏହାକୁ ଆମେ 5 ପ୍ରକାର ଶାଗରେ କରିଛେ। ଆପଣମାନେ ଚାହିଁଲେ 3 ପ୍ରକାର ଶାଗ ନେଇକି ବି କରିପାରିବେ, କଖାରୁ ପତ୍ର, ପୋଇ ପତ୍ର ଆଉ ଖଡ଼ା ଶାଗ ନେଇକି। ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଆମେ କଖାରୁ ପତ୍ର ନେଇ ତାକୁ ଭଲରେ ବାଛିଦେବା। ଏବେ ପୋଇ ପତ୍ରକୁ ବାଛିଦେବା। ଏବେ କନିଶ୍ରୀ ଶାଗକୁ ବାଛିଦେବା। ଗୋରୁଖିଆ ଶାଗକୁ ବାଛିଦେବା ବି। ଏବେ ଖଡ଼ା ପତ୍ର ବାଛିଦେବା। ଘୋରାଘୋରି ଶାଗ କରିବା ପାଇଁ ଆମେ 3 ପ୍ରକାର ପରିବା ନେଇଛୁ, କଖାରୁ, ଜହ୍ନି ଆଉ ଭେଣ୍ଡି। ଆକୁ ଆମେ ପ୍ରଥମେ କାଟିଦେବା। ଦେଖନ୍ତୁ, ପ୍ରେସର କୁକର୍ ଆମର ତାତିଗଲାଣି। ଏବେ ସେଥିରେ ଟିକେ ସୋରିଷ ତେଲ ପକାଇଦେବା। ଏବେ ଲଙ୍କା ପକାଇଦେବା। ଫୁଟଣ ପକାଇଦେବା। ଏବେ କାଟିଥିବା ଶାଗ ଗୁଡ଼ିକୁ ସେଥିରେ ପକାଇଦେବା। ଏବେ ଆମେ ଘୋଡ଼େଇକି ଟିକେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ଆମର ମଉଳିଗଲାଣି। ଏବେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା। ଆମେ ଏଥିରେ ଅଳ୍ପ ଚିନି ମିଶାଉଛେ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ବି ପାରିବେ। ଏବେ ଆମେ ଏଥିରେ ଲୁଣ ପକାଇଦେବା। ଟିକେ ପାଣି ଦେଇଦେବା। ଏବେ ଆମେ ପ୍ରେସରକୁ ଘୋଡ଼େଇ ଗୋଟେ ହୁଇସିଲ୍ ଦେଇଦେବା। ଦେଖନ୍ତୁ, ହୁଇସିଲ୍ ଆମର ଗୋଟେ ଦେଇଦେଲେ। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଶାଗ ଆମର ସିଝି ଯାଇଛି ଭଲ ଭାବରେ। ଏଥର ଆମେ ଏଥିରେ ଅଟା ପକାଇଦେବା। ତାପରେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ତାପରେ ୟାକୁ ଗୋଳେଇ ଦେବା ଭଲରେ। ଏବେ ଆମେ ଚକ୍ରି ସାହାଯ୍ୟରେ ୟାକୁ ଭଲରେ ଘୋଟିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘୋରାଘୋରି ଶାଗ।